କେତେବେଳେ ପ୍ରାକୃତିକ ଦୁର୍ବିପାକ ତ କେତେବେଳେ ଅଭାବୀ ବିକ୍ରି ଯୋଗୁଁ ଚାଷୀ ହତାଶ ହେଉଛନ୍ତି। ମାଲକାନଗିରି ଜିଲ୍ଲାରେ ବନ୍ୟା ପରେ ଏବେ ଲେଡା ପୋକ ଆତଙ୍କ। ସେପଟେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ଅଭାବୀ ବିକ୍ରି ଯୋଗୁଁ ମଣ୍ଡିରେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଚିନାବାଦାମ। ଏପରି ସ୍ଥିତିରେ ଋଣ କରି ଚାଷ କରିଥିବା ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଚାଷ ଜମିରେ ବନ୍ୟା ପାଣି ମାଡ଼ିଗଲା, ଆଉ ଯାହା କିଛି ଅଛି ତାହା ବି ଉଜୁଡ଼ିବାକୁ ବସିଲାଣି। ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତର ଶହ ଶହ ଏକର ଧାନ ଫସଲରେ ସାଲୁବାଲୁ ହେଉଛନ୍ତି ଲେଡା ପୋକ। କେବଳ ଏହି ପଞ୍ଚାୟତ ନୁହେଁ, ଜିଲ୍ଲାର ଅନେକ ପଞ୍ଚାୟତରେ ଏବେ ଲେଡା ପୋକ ଆତଙ୍କ। ଚଳିତ ବର୍ଷ ବନ୍ୟାରେ ଅନେକ ଜମି ବାଲିଚର ହୋଇଯାଇଥିବା ବେଳେ ଏବେ ଧାନ ଫସଲରେ ଲେଡା ପୋକ ଲାଗିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। କୃଷି ଉପନିର୍ଦ୍ଦେଶକ ନିଜେ ଧାନ ଜମି ବୁଲି ଦେଖିବା ସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଚାଷୀଙ୍କୁ କିଛି କ୍ଷତିପୂରଣ ଦିଆଯିବ ବୋଲି ସେ କହିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ପୁରା ଖାଲି ମାଟ ପଡ଼ିଆ ପଡ଼ିଆ, ଏକର ଏକର ପଡ଼ିଆ ଆପଣଙ୍କର ଆପଣ ଦେଖୁଥିବେ ପୁରା ଖାଇଦେଇ ଅଛନ୍ତି। ତେଣୁ ତୁରନ୍ତ ସରକାରକୁ ଆମେ ଅନୁରୋଧ କରୁଛୁ, ଡିମାଣ୍ଡ କରୁଛୁ, ତଦନ୍ତ କରି ତୁରନ୍ତ ତାର ପୋକ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ପଦକ୍ଷେପ ନିହାତି ଜରୁରୀ।
ଆମେ ମଧ୍ୟ ଚେଷ୍ଟା କରୁଛୁ କଲେକ୍ଟରଙ୍କୁ କହି, ଯଦି ଆମ ପାଖରେ କିଛି ପଇସା ଅଛି, ଯଥାଶୀଘ୍ର ଦିନେ 2 ଦିନ ଭିତରେ ସେମାନଙ୍କୁ ଫ୍ରି ବା ମାଗଣାରେ ଯେଉଁ ଚାଷୀଙ୍କର ଅଧିକ କ୍ଷତି ହେଇଛି ସେମାନଙ୍କୁ ଆମେ ସୁବିଧା ଦେବୁ।
ମାଲକାନଗିରିରେ ଲେଡା ପୋକ ଆତଙ୍କ ତ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଚିନାବାଦାମ ଅଭାବୀ ବିକ୍ରି। ଦୀର୍ଘ 8 ମାସ ହେଲା ଚିନାବାଦାମ ଗଦା ହୋଇ ରହିଛି। ତିନୋଟି ସରକାରୀ ମଣ୍ଡିରେ 7000 କ୍ୱିଣ୍ଟାଲ ଚିନାବାଦାମ ଗଦା ହୋଇଛି। ହେଲେ ମାନ ଠିକ୍ ନଥିବା ଦର୍ଶାଇ ବାଦାମ କିଣିବାକୁ ମନା କରିଦେଇଛି ମାର୍କଫେଡ୍, ଯାହାକୁ ନେଇ ଚାଷୀ ଅସନ୍ତୁଷ୍ଟ।
ଆମେ ଏଠି ବାଦାମ ଗଦା କରିକି ଯୋଉ ହତାଶ ହୀନସ୍ତା ହଉଛୁ, ଏଠି କିଛି କହିହଉନି। ବର୍ଷା ବର୍ତ୍ତମାନ ବାରମ୍ବାର ହଉଛି, ଓଦା ହେଇଯାଉଛି। ଚଣା କେମିତି କଣ ହଉଛି ଆଉ ଆମର ନିଅନ୍ତୁ, ନ ନେବେ ନିଶ୍ଚିତ ଆତ୍ମହତ୍ୟାର ବି ମାନେ ସମ୍ଭାବନା ଥାଇପାରେ ନିଶ୍ଚିତ, କାରଣ ଆମେ ଲୋନରେ ଭାସୁଛୁ।
ମତେ ମଧ୍ୟ ଏଠି ରଖିକି ଇଏ କରୁଛନ୍ତି, ବାଧ୍ୟ କରୁଛନ୍ତି ଯେ ଆପଣ ଏଇ ଷ୍ଟକ୍ ଗୁଡ଼ାକୁ କିଣିଦେବାକୁ। ସେ ପ୍ରକାର ଇଏ ମୋର ନାହିଁ। ଏଇଟା ତ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସ୍କିମ୍। ଏଇ ସ୍କିମ୍ ଅନୁସାରେ ତାଙ୍କର ଯେଉଁ ମାନ ନିର୍ଦ୍ଧାରଣ କରାଯାଇଥିଲା, ସେଥିରେ ଯେହେତୁ ହେଇପାରୁନି, ଏଠି ପରଚେଜ କରାଯାଇପାରିବ ନାହିଁ।
କେତେବେଳେ ପ୍ରାକୃତିକ ଦୁର୍ବିପାକ ତ କେତେବେଳେ ଅଭାବୀ ବିକ୍ରି, ବିଭିନ୍ନ ସ୍ଥିତିରେ ଚାଷୀମାନେ ହିଁ ହତାଶ ହେଉଛନ୍ତି। ମାଲକାନଗିରିରୁ ରଞ୍ଜିତ ଶାହ ଓ କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, ନ୍ୟୁଜ୍ 7।